ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମନ ହେଲା ଟିକେ ଦହିବରା ଖାଇବା ପାଇଁ। ତ ଦାଦା ଯାଇକି ଦହିବରା, ଆଳୁଦମ, ଘୁଗୁନି ସବୁ ନେଇକି ଆସିଲେ। ଦେଖନ୍ତୁ, ଭଉଣୀ ବାହାର କରୁଛି। ଏଇଟା ଘୁଗୁନି ବାହାର କରାହେଲା। ବାଉଲରେ ଟିକେ ବାହାର କରିଦେବା, ତାପରେ ପ୍ରିପେୟାର କରିବା ଦହିବରା। ଦହିବରାଟା ପୁଣି ଦହିବରା ଚିପୁଡ଼ିକି ବାହାର କରିକି ଗୋଟେ ଗିନାରେ ଦେବା ଫାଷ୍ଟ। ପାଣି ରହିଲେ ଭଲ ଲାଗିବନି ନା। ତ ଆମେ ଯେହେତୁ ତିନି ଜଣ ଥିଲୁ, ତିନି ପ୍ଲେଟ୍ ହିଁ ପ୍ରିପେୟାର କଲୁ। ତ ତିନି ଜଣଙ୍କ ପାଇଁ ଫାଷ୍ଟ ବରା ଦେଲୁ, ତା ଉପରେ ଟିକେ ବ୍ଲାକ୍ ସଲ୍ଟ, ତା ଉପରେ ଜିରା ଲଙ୍କା ଗୁଣ୍ଡ। ହୋମମେଡ଼୍ ଜିରା ଲଙ୍କା ଗୁଣ୍ଡ କରିବେ। ଜିରା ଆଉ ଲଙ୍କା ଭାଜିକି ତାକୁ ଟିକେ ଗ୍ରାଇଣ୍ଡ କରିଦେବେ। ତାପରେ ତାକୁ ଗ୍ରାଇଣ୍ଡ କରିକି ୟୁଜ୍ କରିବେ, ଦେଖିବେ ତାର ଟେଷ୍ଟ ବହୁତ ଭଲ ଆସିବ। ତ ଦହିବରା ଉପରେ, ବରା ଉପରେ ଫାଷ୍ଟ ଜିରା ଲଙ୍କା ଗୁଣ୍ଡ, ବ୍ଲାକ୍ ସଲ୍ଟ ଟିକେ ଦେଇଦେଲୁ। ତାପରେ ଘୁଗୁନି ଦେଖନ୍ତୁ, ବହୁତ ସାରା ଘୁଗୁନି ଆଣିଥିଲେ। ତ ଆମର ଫେଭରେଟ୍, ଆମେ ଯେବେ ବି ଦହିବରା ଆଣୁ, ଆମେ କହୁ କି ତରକାରୀ ଟିକେ ଅଧିକା ଆଣିବେ। ତ ଦାଦା ବି ଘୁଗୁନି ବହୁତ ଆଣିଥିଲେ। ଘୁଗୁନି ଟିକେ ଟିକେ ଦେଇଦେଲୁ।
ଘୁଗୁନିଟା ଆକ୍ଚୁଆଲି ବହଳିଆ ବହଳିଆ ନହେଲେ ଭଲ ଲାଗିବନି। ଗୋଟେ ଗୋଟେ ଜାଗାରେ ଘୁଗୁନିଟା ଭଲସେ ବନେଇ ପାରନ୍ତିନି, ବଟ୍ ଆମେ ଟିକେ ପ୍ରିଫର୍ କରୁ ଏଇ ଜାଗାରୁ ଆଣିବାକୁ, କାହିଁକି ୟାଙ୍କର ତରକାରୀ ଏଜ୍ ୱେଲ୍ ଏଜ୍ ତାଙ୍କର ଘୁଗୁନିଟା ବି ବହୁତ ସ୍ୱାଦିଷ୍ଟ। ଏବେ ଆମେ ଟିକେ ପିଆଜ ପକାଇଦେବା, କାହିଁକି ବିନା ପିଆଜରେ ସେଇ ବାସ୍ନା, ସେଇ ଟେଷ୍ଟଟା ଆସିବନି। ପିଆଜ ତିନି ପ୍ଲେଟ୍ରେ ପକାଇ ସାରିଲା ପରେ ଆମେ ତାପରେ ଦେଖିବା କର୍ଣ୍ଣଫ୍ଲେକ୍ସ ଟିକେ ପକାଇଦେବା। ତାପରେ ଟିକେ ସେଉ ଟିକେ ପକାଇଦେବା।
ଦେଖିପାରିବେ, ଆମର ତିନିଟା ପ୍ଲେଟ୍ ରେଡ଼ି ହେଇଗଲା। ଟେଷ୍ଟ ୱାଇଜ୍ ଆଉ ଲୁକ୍ ୱାଇଜ୍ ବହୁତ ହି ଟେଷ୍ଟି ଥିଲା।
ୱାଓ!
ବର୍ତ୍ତମାନ ଟାଇମ୍ ହେଲାଣି 10:30। ଆମର ଏବେ ନିଦ ଭାଙ୍ଗୁଛି। ନିଦ ଭାଙ୍ଗିକି ଚାଲିଛି ଘର ସଫାଇ କାମ। ଘର ସଫାଇ କାମ ସରିସାରିଲା ପରେ ଚାଲିବ ଆମ ରୋଷେଇ। ଘରୁ ଆମର ଶାଗ ଆସିଛି। ବର୍ତ୍ତମାନ ଶାଗକୁ ଟିକେ ଭଲ ଭାବରେ ଧୋଇଦେବା। ଆପଣମାନେ ଏଇ ଶାଗକୁ କ'ଣ କହନ୍ତି? ଆମ ଆଡ଼େ ତ ପତ୍ର ଶାଗ କହନ୍ତି। ଆପଣଙ୍କ ଆଡ଼େ କ'ଣ କହନ୍ତି, କମେଣ୍ଟରେ ଜଣାଇବେ। ଆଜି ଆମର ଶାଗ ବଡ଼ି ଭଜା ହେବ, ଭାତ, ଡାଲମା, ଆଳୁ ଭର୍ତ୍ତା। ବର୍ତ୍ତମାନ ଶାଗ ଧୁଆ ସରିଗଲା। ବର୍ତ୍ତମାନ ଏଇ ପତ୍ର ଶାଗକୁ ଟିକେ ଭଲ ଭାବରେ କାଟିଦେବା। ଛୋଟ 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 କାଟିଦେବା, ବେଶୀ ବି ନାହିଁ, ଟିକେ ଟିକେ, ତାକି ଯେମିତି ଭଲସେ ସିଝିଯିବ, ସିଝିବାଟା କଷ୍ଟ ହେବନି। ମୁଁ ତ ରୋଷେଇରେ ପ୍ରୋ ନୁହଁ। ଯେଉଁମାନେ ପ୍ରୋ ବର୍ତ୍ତମାନ ଟିକେ ଘରେ ନାହାନ୍ତି, ବଟ୍ ମୁଁ ଯେତିକି ସମ୍ଭବ ମୁଁ ଆଜି ରୋଷେଇ ଟିକେ କରିବି। ଆପଣମାନେ ଶାଗ ଖାଇବାକୁ ପସନ୍ଦ କରନ୍ତି ନା ନାହିଁ? ଶାଗ ଖାଇଲେ ଆଖିରେ ଭଲ ଦେଖାଯିବ। ଯାହାର ଆଖି ଖରାପ ଥିବ, ସେମାନେ ଶାଗ ଖାଆନ୍ତି। ମୁଁ ତ ଆଗରୁ ଶାଗ ଜମା ବି ଖାଏନି, ହେଲେ ଏବେ ଟିକେ ଟିକେ ଖାଇବାକୁ ଲାଗିଲିଣି। ବର୍ତ୍ତମାନ ଟିକେ ଟିକେ କରିକି ଟିକେ କାଟିଦେଲେ କ'ଣ ହୁଏ ନା, ସିଝିବା ପାଇଁ ଭଲ ହୁଏ। ନାଇଁ ତ ବଡ଼ ବଡ଼ ପତ୍ର ଗୁଡ଼ା ରହିଗଲେ ସେ ଭଲସେ ସିଝିବନି। ସେଇଥିଲାଗି ଟିକେ ତାକୁ ଭଲସେ ଛୋଟ ଛୋଟ, ଟିକେ ଛୋଟ ଛୋଟ କାଟିଦେଲେ ରେଡ଼ି। ମୁଁ ବହୁତ ଶାଗ କରିବା ସବୁଠୁ ସହଜ, କିନ୍ତୁ ମୋତେ ଲାଗେ କାଟିବା ମୋତେ ଭଲ ଲାଗେ। ମୁଁ କାଟି ହିଁ ପାରେନି, କ'ଣ କରିବି? ଆଜି ପୁଣି ଘରେ ପ୍ରାୟତଃ କେହି ବି ନାହାନ୍ତି। ଆଜି ଦୁଇ ତିନି ଜଣ, ଦୁଇ ତିନି ଜଣ ବି ବାହାରକୁ ଯାଇଛନ୍ତି। ଓନ୍ଲି ମୁଁ। ସେମାନେ ଆସିଲେ ଖାଇବେ। ବର୍ତ୍ତମାନ କଟା ହେଇଗଲା। ବର୍ତ୍ତମାନ ପିଆଜକୁ କଚ କଚ କରିକି ଟିକେ କାଟିଦେବା। କାଟିଦେବା, ତା ଚୋପାଟା ଲାଗିଯାଇଛି। ମୁଁ ତ ପୁରା ଗୁପଚୁପ ବାଲାଙ୍କ ଭଳିଆ କାଟୁଛି। ରେଡ଼ି। ପିଆଜର ପରିମାଣଟା ଟିକେ ଅଧିକ ହେଲେ ଶାଗଟା ଟିକେ ଟେଷ୍ଟ ଲାଗେ। ତାପରେ ଆଉ ଗୋଟେ ହେଲା ରସୁଣ। ରସୁଣଟା ଟିକେ ପଡ଼ିଗଲେ ତାର ଛୁଙ୍କରେ ଟିକେ ବାସ୍ନା ଆସିଯାଏ, ତ ଖାଇବା ପାଇଁ ଭଲ ଲାଗେ, ଟେଷ୍ଟ ବାସ୍ନାଟା ଟିକେ ଭଲ ଦେଖାଯାଏ। ଆଉ କ'ଣ? ବର୍ତ୍ତମାନ ରସୁଣକୁ ଟିକେ ଛେଚିଦେବା।
ଛେଚିକି ଟିକେ ଫ୍ଲେଭର୍ ଆସିବ ଏଇ ଯେଉଁ ଶାଗ ଭଜାରେ। ବେଶୀ ନାହିଁ, ଦର ଛେଚା। ହେଇଗଲା ଦର ଛେଚା। ବର୍ତ୍ତମାନ 2-3ଟା ଲଙ୍କା ଜଷ୍ଟ ଫାଳେ ଫାଳେ ପକାଇଦେବ, ଯେତିକି ଦରକାର ଆପଣଙ୍କୁ। ଯଦି ଅଧିକା ଦରକାର, ତାହେଲେ ଅଧିକା ପକାଇବେ। କଡ଼େଇ ଗରମ ହେଇସାରିଛି। ବର୍ତ୍ତମାନ ସେଥିରେ ଟିକେ ସୋରିଷ ତେଲ ଆଡ଼୍ କରିଦେବା। ଯେତିକି ଶାଗ, ସେଇ ହିସାବରେ ତେଲ ଆଡ଼୍ କରିବେ, ବେଶୀ ନାହିଁ। ବର୍ତ୍ତମାନ ତେଲକୁ ଟିକେ ଗରମ ହେବାକୁ ଦେବେ। ଗରମ ହେଇସାରିଲା ପରେ ପିଆଜ ଟିକେ, ଲଙ୍କା ଟିକେ, ଟିକେ ପଞ୍ଚ ଫୁଟଣ ଆଉ ଲଙ୍କା ପକାଇ ଦେଇଛି। ବର୍ତ୍ତମାନ ଲଙ୍କା ଟିକେ ନାଲି ହେଇସାରିଲାଣି। ବର୍ତ୍ତମାନ ପିଆଜ ପକାଇଦେବା, ପକାଇଦେବା ଟିକେ। ଗରମ ହେଇସାରିଲା ପରେ ପଞ୍ଚ ଫୁଟଣ, ଲଙ୍କା, ତାପରେ ଟିକେ ରସୁଣ ଫୁଟେଇଦେବା। ତାପରେ ବର୍ତ୍ତମାନ ପିଆଜ ପକାଇ ସାରିଛି। ପିଆଜକୁ ଟିକେ ରେଡ଼୍ ହେବା ପର୍ଯ୍ୟନ୍ତ ରଖିଦେବା। ବଡ଼ିକୁ ବର୍ତ୍ତମାନ ଟିକେ ପକାଇ ଦେଇ ତାକୁ ଟିକେ ରେଡ଼୍ ହେବା ପର୍ଯ୍ୟନ୍ତ ରଖିଦେବା। ରେଡ଼ି ହେଇସାରିଲା ପରେ ଶାଗ, ଦେନ୍ ଲୁଣ ସ୍ୱାଦ ଅନୁସାରେ ପକାଇଦେବେ। ଦେଖନ୍ତୁ, ସବୁ ରେଡ଼୍ ରେଡ଼୍ ଦେଖାଗଲାଣି। ବର୍ତ୍ତମାନ ଶାଗକୁ ଶାଗ ପକେଇଦେଲି। ଟିକେ ସମୟ ରଖିଦେବା, ନାଇଁ ତ ଏମିତି ଗୋଳେଇ ପାରିବିନି ମୁଁ। ଏମିତି କଲା ବେଳକୁ ସବୁ ପଡ଼ିଯିବ। ଟିକେ ସମୟ ରଖିଦେବା, ତାପରେ ରେଡ଼ି କରିବା। ଥିଲା କେତିକି ହେଇଗଲା। ବର୍ତ୍ତମାନ ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ, ଯେତିକି ଆପଣଙ୍କୁ ଦରକାର ସେତିକି ପକାଇଦେବା। ଯେହେତୁ କମ୍ ଶାଗ, କମ୍ ଲୁଣ। ବର୍ତ୍ତମାନ ୟାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରି ଆପଣମାନଙ୍କୁ ଆଉଟପୁଟ୍ ଦେଖେଇବି ଯେତେବେଳେ ପୁରା ରେଡ଼ି ହେଇଯିବ। ମସଲା ବର୍ତ୍ତମାନ ୟାକୁ ସିଝିବା ପାଇଁ ଟିକେ ରଖିଦେବା। ଦେନ୍ ରେଡ଼ି ହେଇଯିବ ଶାଗ ବଡ଼ି ଭଜା। କେତେ ଶାଗ ଥିଲା, ଆଉ ବର୍ତ୍ତମାନ କେତିକି ହେଇଯାଇଛି। ଏଠି ଫୁଲ୍ ଥିଲା, ଫୁଲ୍ ଥିଲା ବୋଲି ମୁଁ ଗୋଳେଇ ପାରୁନଥିଲି। ବର୍ତ୍ତମାନ ଦେଖନ୍ତୁ, ଭଲ ତ ଦେଖାଯାଉଛି। ନିଜେ ନିଜେ ଦେଖିବା, ଟେଷ୍ଟ କରିଦେବା। ବର୍ତ୍ତମାନ ତ କେହି ନାହାନ୍ତି, ପରେ ଟେଷ୍ଟ କରିବା। ମୁଁ ଆଗରେ ଟେଷ୍ଟ କରିଦେବି। ରେଡ଼ି ହେଇସାରିଲା ପରେ, ଆଉ ଟିକେ ରେଡ଼ି ହେବା ପାଇଁ ଅଛି, ଟିକେ ସିଝିବ। ହେଇସାରିଲା ପରେ ଆପଣମାନଙ୍କୁ ଆଉଟପୁଟ୍ ଦେଖେଇବି। ବର୍ତ୍ତମାନ ରେଡ଼ି ହେଇଯାଇଛି ଶାଗ ଭଜା, ଶାଗ ବଡ଼ି ଭଜା। ଦେଖନ୍ତୁ କେମିତି ଦେଖାଯାଉଛି। ଭାତ ପ୍ରସ୍ତୁତ ହେଇଯାଇଛି। ତାପରେ କରିବା ଭଜା, ତାପରେ ଡାଲମା। ବର୍ତ୍ତମାନ ପ୍ରସ୍ତୁତ କରିବା ଭେଣ୍ଡି ଭଜା। ବର୍ତ୍ତମାନ ତେଲ ଗରମ ହେଇସାରିଛି। ବର୍ତ୍ତମାନ ଟିକେ ଜିରା, ପିଆଜ, ଲଙ୍କା ଦେଇକି ଭାଜିଦେବା। ସ୍ଲୋ କରିଦେବା। ଦେନ୍ ଟିକେ ଲଙ୍କା ଗୁଣ୍ଡ, ଯାହାକୁ ଅଧିକ ଲଙ୍କା ଦରକାର ସେ ଅଧିକ ପକାଇ ପାରିବ। ବର୍ତ୍ତମାନ ସ୍ୱାଦ ଅନୁସାରେ ଟିକେ ଲୁଣ। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ଦେଇକି ତାକୁ ଭାଜିଦେବା। କଲର୍ଟା ଏବେ ଭଲ ଦେଖାଗଲା। ବର୍ତ୍ତମାନ ତାକୁ ସିଝିବା ପାଇଁ ଟିକେ ସମୟ ସିମ୍ରେ, ଲୋ ଫ୍ଲେମ୍ରେ ରଖିଦେବା। ବର୍ତ୍ତମାନ ରେଡ଼ି ହେଇଗଲା ଭେଣ୍ଡି ଭଜା।
ହେଲାଣି 2ଟା 5 ଆଉ ଆମର ଏବେ ଲଞ୍ଚ ହେବ ଡାଲମା, ଭାତ, ଦହି, ଶାଗ ଭଜା। Lunch ready.
କାଲି ମୋର ଗୋଟେ ଫ୍ରେଣ୍ଡର ଏନଗେଜମେଣ୍ଟ ଅଛି, ତ ମୁଁ ଆଜି ମୋତେ ଡାକିଥିଲେ କି କହିଲେ ମେହେନ୍ଦି ଲଗାଇବା ପାଇଁ। ସମସ୍ତେ କୁହନ୍ତି କି ଭଲ ମେହେନ୍ଦି ଲଗାଏ। ତ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମେହେନ୍ଦି ଡିଜାଇନ୍, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ କେମିତି ଦେଖାଯାଉଛି। ତ ମୁଁ ଯାଇଥିଲି ମେହେନ୍ଦି ଲଗାଇବା ପାଇଁ। ତାଙ୍କ ନାଁ ଜ୍ୟୋତି ଥିଲା, ତ ଜେ ଗୋଟେ ଲେଖିଦେଇଛି ମଝିରେ। କେମିତି ଲାଗୁଛି ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କୁ ଯଦି ବି ଚାହୁଁଛନ୍ତି ମେହେନ୍ଦି ଲଗାଇବା ପାଇଁ, ମୁଁ ବହୁତ କମ୍ ପ୍ରାଇସ୍ରେ ଲଗାଇ ପାରିବି। ଆପଣ କମେଣ୍ଟ ସେକ୍ସନରେ ଜଣାଇବେ, ତ ମୁଁ ଆସିକି ଆପଣଙ୍କୁ ନିଶ୍ଚୟ ମେହେନ୍ଦି ଲଗେଇବି। ଆପଣ ତା ପାଇଁ ଇନକ୍ୱାରି କରିପାରିବେ।
ଏଇଟା ରହିଲା ଆମର final design for ring ceremony କି ଏନଗେଜମେଣ୍ଟ ଆପଣମାନେ କହୁଥିବେ। ଦେଖନ୍ତୁ, କେମିତି ଲାଗୁଛି ଜଣାନ୍ତୁ। ସନ୍ଧ୍ୟାରେ ଟିକେ ମନ ହେଲା ମୋମୋସ୍ ଖାଇବା ପାଇଁ, ତ ଆମେ ଯାଇଥିଲୁ କ୍ୱାଲିଟି ମୋମୋସ୍। ଦେଖନ୍ତୁ, ଆପଣମାନେ ବି ଟ୍ରାଏ କରିଥିବେ ମେ ବି। ଏଇଠି ଲୋକେସନ୍ ହେଉଛି ଶୈଳଶ୍ରୀ ବିହାର, ମହିମା ଲସି ଜାଣିଥିବେ, ତା ଫ୍ରଣ୍ଟ, ତା ଅପୋଜିଟ୍ରେ, ମହିମା ଲସି ଅପୋଜିଟ୍ କ୍ୱାଲିଟି ମୋମୋସ୍। ବହୁତ ଟେଷ୍ଟି ଥିଲା। ଆମେ ଅର୍ଡ଼ର କରିଥିଲୁ KFC momos ତିନିଟା ଆଣ୍ଡ ଗୋଟେ ତନ୍ଦୁରୀ। ଆପଣମାନେ ଜାଣିଥିବେ ଆଜି ମଦର୍ସ ଡେ, ତ ଦିଦି ଅର୍ଡ଼ର କରିଦେଇଥିଲା ମମି, ଖୁଡ଼ି, ଦିଦି ଦୁଇ ଜଣଙ୍କ ପାଇଁ, ଆମ ଦି ମମିଙ୍କ ପାଇଁ cake, bento red velvet cake. Taste ବି ଆର ୱାଓ ଥିଲା। Thank you. ଆଜି ପାଇଁ ବ୍ଲଗ୍ଟିକୁ ଏତିକିରେ ରଖୁଛୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ
ପ୍ରେସ୍ କରନ୍ତୁ। Thank you.
Please.
Jay Jagannath.